ବାପା ସକାଳୁ ସକାଳୁ ଏଇଠି ଅଳିଆ ସବୁ ସଫା କରିକି ଯାଇଛନ୍ତି। ପରିଷ୍କାର କରିଦେଇଛନ୍ତି ବାପା ପୁରା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ମୁଁ ସକାଳୁ ସକାଳୁ ବାହାରେ ବୁଲୁଛି ଏଇଠି। ଆଜି ବସୁମତୀ ଗାଧୁଆ ତ, ସେଥିପାଇଁ ବାଡ଼ିରେ ବୁଲୁଛି ଏଇଠି। ହଁ, ହରଡ଼ ଗଛ ହେଇଛି, କେତେ ସୁନ୍ଦର ଆମର ହେଇଛି ଏଠି, ବଢ଼ିଆ ଲାଗୁଛି।
ସକାଳ 4ଟାରେ ହେଇଛି ଆମର।
ରୋଷେଇ ସରିଯାଉଛି ନାଇଁ? ମମି କେଉଁଥିରେ କରୁଛି, ଗ୍ୟାସ୍ରେ ନା ଚୁଲିରେ?
ଚୁଲି। ଆମେ କରୁଛୁ ଗ୍ୟାସରେ କରୁନୁ, ଚୁଲିରେ କରୁ, ବଢ଼ିଆ ଲାଗେ ଚୁଲିରେ।
ଭଲ ଅଛି ନାଇଁ? ତୋର କେଉଁ କ୍ଲାସ୍ ହେଲା ଏବେ?
ପଞ୍ଚମ ଶ୍ରେଣୀ।
ପଞ୍ଚମ ହେଲା?
ଆଉ ଓମର?
ଓମର ସପ୍ତମ।
ତାର ବା 10 କ୍ଲାସ୍।
ନା ନା, ସେ ଛୋଟଟା।
ସେ କହୁଛି ମୋର 10 କ୍ଲାସ୍।
ସମସ୍ତେ ତାକୁ କହୁଛନ୍ତି ବଡ଼ ବୋଲି, ସେ କହିଦେଉଛି ଆଉ ମିଛରେ ଆଉ।
ମିଛ କହିଦେଉଛି, ବଡ଼ ଦେଖାଯାଉଛି ଆଉ।
ହଁ, ସେଥିପାଇଁ।
10 କ୍ଲାସ୍।
ଅଟୋରେ ଗାଡ଼ିରେ ବସିଗଲେ ସବୁ ବଡ଼ ପିଲା କହୁଛନ୍ତି ନା, ସେଇଥିପାଇଁ ସେ ବି କହିଦେଉଛି, ଆଉ କ'ଣ କରିବ।
10 କ୍ଲାସ୍।
ଆଉ ଚୁଇଁ ଶାଗ ବାଛୁଛି। ସୁଟିଂ ମୁଁ ସୁଟିଂ କରୁଛି ଚୁଇଁର।
କାହାକୁ ଭେଜିବ?
ଭେଜିବି ଆଉ ଯାହାକୁ ହେଲେ ଓ ମମି କି।
କଣ ପାଇଁ?
ଦେଖିବ ସେ ଚୁଇଁ ଆସିଥିଲା ବୋଲି।
ତମ ଗାଁରେ ବସ୍ ବି ଅଛି? ବସ୍ ବି ଅଛି?
ଆମ ଗାଁରେ ବସ୍ ସବୁଆଡ଼େ ଅଛି।
ସବୁ ଅଛି।
ହୁଁ, ସବୁଆଡ଼େ ତ ଅଛି।
ଇଏ ଜେଜେ ବାବା କହୁଥିଲା, ସେମାନେ ଯାଇଥିଲେ, ମୁଁ କହୁଥିଲେ ମୋତେ ବି ନେଇଯିବ। ମୁଁ କହିଲି ନା, ମୁଁ ଯିବିନି।
ଓମ୍ ଘରିକା ଗଲାବେଳେ?
ଆଁ?
ଓମ୍ ଘରିକା ଗଲାବେଳେ ନା ସିଏ ଗଲାବେଳେ?
ସିଏ ଗଲା।
ଜେଜେବାପା।
କହୁଛନ୍ତି ତୁ ବି ଚାଲ ମୋ ସାଙ୍ଗେ। ମୁଁ ଦେଖିବିନି।
ଲୁଗା ଦେହରେ ଜାକି ଦେଇଥିଲା ନାଇଁ?
ହଁ।
ଠିକ ଦେଖିଛୁ ତୁ ତାହେଲେ ଆଉ।
କିଏ, ଝିଅଟା ନା ପୁଅଟା ଭୂତ?
ଝିଅ ପୁଅ।
ଆଚ୍ଛା, ତୋ କେତେ କେତେ ଦୂରରେ
ଝିଅ ପୁଅ 2 ଜଣ ଥିଲେ। ହାଁ, କିଏ ମରିଯାଇଛନ୍ତି?
ଝିଅ ପୁଅ କହୁଛି ଆଉ।
କିଏ ମରିଯାଇଛନ୍ତି ବୋଧେ ଆଉ। ଏଇଠି ପୁଅ ଝିଅ କୋଉଠି ଆସିବ ତମ ବାରିରେ?
ଆଚ୍ଛା, ସେ କେତେ ଦୂରରେ ବଇଥିଲା?
ଏଇଠି ଆଉ ଟିକେ।
ତୋ ପାଖରେ ପୁଅ ନା ଝିଅ ବସିଥିଲା?
ଝିଅ।
ତୋ ଝିଅଟା ତ, ସେଥିପାଇଁ ଝିଅଟା ବସିଥିଲା, ତାପରେ ପୁଅଟା ବସିଥିଲା। ଓ ଟିଙ୍ଗିରି ଆସିଛି, ଏ ଯେଉଁ ସରି, ଚୁଇଁ ଆସିଛି ଆମ ଘରକୁ ଆଜି ଦିନ ପରେ। ଦେଖେ, ଆଉ ଶାଗ ଏଠି ବାଛୁଥିଲା ଆମ ସାଙ୍ଗରେ, ଏଠି ଶାଗ ବାଛୁଥିଲା ଚୁଇଁ। ଏଠି ବସିଛି, କହିଲା ଓମ୍ ଭାଇ କୁଆଡ଼େ ଯାଇଛି କହୁଥିଲା ନା। ଓମ୍ ମମି କି କ'ଣ କହିବୁ କହ, ଶୁଣିବ ଓମ୍ ମମି। ତାକୁ ପଠେଇଦେବି ନା, କହିବ ସେ। କହ, କ'ଣ କହିବୁ?
କ'ଣ କହିବି?
ଓମ୍ ଭାଇ କୋଉଦିନ ଆସିବ?
ଓମ୍ ଭାଇ କୋଉଦିନ ଆଇବ?
ଆସିବ, ଏବେ ତ ବୁଲିକି ଯାଇଛି, ପଛରେ ଆସିବ ଆଉ।
ପୁରା ସକାଳୁ ଉଠି କାମ ସାରି ଆସିଛି ଆଉ ଆମ ଘରକୁ। ଆଜି ଆମର ହେଉଛି ମିଲ୍ ମେକର୍ ଆଉ ସୋୟାବିନ୍ ବଢ଼ିକୁ ଛତି ତରକାରୀ, ଛତୁ ତରକାରୀ ଆଉ ମିଲ୍ ମେକର୍ ତରକାରୀ ହେଉଛି। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ବାପା ତ ଖାଲି ଆଳୁ ଝୋଳ ଖାଇବେ।
ମସଲା ରେଡ଼ି।
ହଁ ଯେ।
ତେଲ ହେଇଗଲା ତେଲ।
ହଁ, ସାନ କରିଦେବ।
ସାଇଡ଼ କରିଦେବି ନା?
ସୋୟା ବଢ଼ି ଆଉ ଛତୁ ବେସର ତରକାରୀ ହେଉଛି। କିଏ ଖାଇବ ଆସ ମିଶିକି।
ବେସର ନୁହଁ।
ଛତୁ ମସଲା ଏଇଠି ହେଉଛି। ଛତୁ ମସଲା ତରକାରୀ ହେଉଛି, କିଏ ଖାଇବ ଆସ। ତୋତେ ଦେଇଦେବି ଖାଇବାକୁ, ତୋତେ ଦେଇଦେବି ଲାଞ୍ଜ ହେଲେ। ସେଦିନ ମୁଁ ମୁଢ଼ି ନଷ୍ଟ କରିଥିଲା। ଏଇ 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 ଟିପୁ, ଏଇ ଟିପୁ, ଏଇ ଟିପୁ ଛୋପରା ଦେଖିଉଛି। ଟିପୁ, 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 ମୁଢ଼ି ଖାଇବୁ? ଆଉ ସେଇଦିନ କେମିତି, ସେଇଦିନ ନାଟକ କରିଥିଲା କି ନାହିଁ? କେତେ ନଷ୍ଟ କରୁଥିଲା ଏଇ ଟୋକା ଟିପୁ। ବେଶୀ ଦେଖି ହେଉଛୁ ନାଇଁ? ବେଶୀ ଦେଖି ହେଉଛୁ। ଆଉ ଡାକିଲା ବେଳକୁ କିନ୍ତୁ ନାଞ୍ଜଟା ତୋର ହଲି ଯାଉଛି ଟିପୁକୁ। ଟିପୁ, ନିଦ ଲାଗୁଛି ତୋତେ? ଏତେ ନିଦ ଲାଗୁଛି ନାଇଁ? ସେଦିନ ମୁଁ ମୁଢ଼ି ଗୋଟାକ ଦେଲି, ସବୁ ନଷ୍ଟ କଲା, ଖାଇଲାନି। ମସଲା ଆମର କଷା ହେଇଗଲାଣି। କରିବି ଏଇ ଛତୁ ତରକାରୀ ଆମର ହେଇଗଲାଣି। ତରକାରୀ କିଏ ଖାଇବ ତରକାରୀ? ସେଇଟା ପୁଣି କି ତରକାରୀ? ତରକାରୀ ନୁହଁ, ତରକାରୀ। ତରକାରୀ ମୁଁ କହୁଛି ତରକାରୀ। ସିଏ ପୁଣି ହେଉଛି ଛତୁ ଆଉ ଆଳୁର ତରକାରୀ। କେତେ ସୁନ୍ଦର ତରକାରୀ ହେଇଛି ଆମର, କେତେ ସୁନ୍ଦର ତରକାରୀ। ଟିକେ ଗୋଳେଇ ଦେଲୁ। ଝୋଳ କିଏ ମାରୁଛୁ?
ତ।
ହଁ, ମୁଁ ଚାଖେ ଝୋଳ ହେଇଛି କି ନାହିଁ। ହୁଁ, ଠିକ୍ ଅଛି। ନେଇକି ଆଇଲି ବାହାରକୁ ତରକାରୀ ଚାଖିବି, ଟିପୁକୁ ଦେବିନି। ବଢ଼ିଆ ହେଇଛି। ଟିପୁ ଶୋଇଛି ସେଠି, ତାକୁ ଦେବିନି, ଶୋଇଥା ସେ, ଶୋଇଥାଉ। ବେଶୀ ଦେଖି ହେଉଛି। ମୁଢ଼ି ନଷ୍ଟ କରିଛି, ସେଇଠି ଦେଇଥିଲି। ତା ମନ ହେଲେ ଖାଉଛି, ମନ ହେଲେ ଖାଉନି। ଟିପୁ ତୋତେ ଦେବିନି। ଛତୁ ଖାଇବୁ ଛତୁ।